ମୋ ବସ୍ର ଡ୍ରାଇଭରଙ୍କ ବିକ୍ଷୋଭ ପ୍ରଦର୍ଶନ। ଦରମା ବୃଦ୍ଧି ଦାବିରେ ସମ୍ ହସ୍ପିଟାଲ ନିକଟ ଡିପୋରେ ଦେଇଛନ୍ତି ଧାରଣା। ଦାବି ପୂରଣ ନହେଲେ କାଲିଠୁ ମୋ ବସ୍ ଚଳାଚଳ ନ କରିବାକୁ ଚେତାବନୀ। ଓଏସ୍ଏସ୍ସି ସଦସ୍ୟଙ୍କ ପିଏ ବିରଞ୍ଚି ସାହୁଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସ୍ତ୍ରୀ ଓ ଶଳାଙ୍କ ନାଁରେ ହେଲା ମାମଲା। ଭିଜିଲାନ୍ସ ଏସ୍ପି କହିଲେ, ପରୀକ୍ଷାରେ ଜାଲିଆତି ନେଇ ଛାତ୍ରଙ୍କ ଆଡୁ ଅଭିଯୋଗ ହେଲେ ରିମାଣ୍ଡରେ ଆଣି କରାଯିବ ଜେରା। ପିଏସ୍ ଗିରଫ ହେବା ପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ ପରୀକ୍ଷାର୍ଥୀ। କହିଲେ, ମେରିଟ୍ ଆଧାରରେ ମିଳିନାହିଁ ନିଯୁକ୍ତି। ଆସିଷ୍ଟାଣ୍ଟ କମର୍ସିଆଲ ଟ୍ୟାକ୍ସେସ୍ ଅଫିସର ପରୀକ୍ଷାର ଖାତା ଦେଖାଇବାକୁ ଦାବି। ଅଗଷ୍ଟ ଗାଇଡଲାଇନରେ ସାରା ରାଜ୍ୟରେ ହଲ୍, ମଲ୍ ଓ ହୋଟେଲ ଖୋଲିବାକୁ ଅନୁମତି ଦେଲେ ସରକାର। 50% କ୍ଷମତାରେ ଚାଲିବ ଫିଲ୍ମ ହଲ୍। କଟକ, ଭୁବନେଶ୍ୱର ଓ ପୁରୀରେ ମଲ୍ ଓ ହୋଟେଲ ଯିବା ପାଇଁ ଟିକା ପ୍ରମାଣପତ୍ର ବାଧ୍ୟତାମୂଳକ। କଟକ ଏସ୍ସିବି ମେଡିକାଲରେ ଚାଲିଲା ଅନ୍ଧାରୀ ଚିକିତ୍ସା। 15 ମିନିଟ୍ ପାଇଁ ବିଜୁଳି ଚାଲିଯିବା ପରେ ଜରୁରୀକାଳୀନ ୱାର୍ଡରେ ଟର୍ଚ୍ଚ ଲଗାଇ ରୋଗୀ ଦେଖିଲେ ଡାକ୍ତର। ଭିଡିଓ ସାମ୍ନାକୁ ଆସିବା ପରେ ରାଜ୍ୟର ସବୁଠାରୁ ବଡ଼ ମେଡିକାଲ ଅବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ବାପା ଉପରେ ରାଗ କାରଣରୁ ବଳି ପଡ଼ିଲା 4 ବର୍ଷର ପୁଅ। ଅଭିଯୁକ୍ତର ଆତ୍ମସମର୍ପଣ ପରେ ଜଣାପଡ଼ିଲା ପୁରା ସତ। ମୃତଦେହକୁ ହାରମୋନିୟମରେ ଲୁଚାଇ ନେଇ ଫିଙ୍ଗି ଦେବାକୁ କରୁଥିଲା ଯୋଜନା। ମାଲକାନଗିରି MV19 ଆସିଲା ଶତ୍ରୁତାରୁ ଶିଶୁ ହତ୍ୟାର ସାଂଘାତିକ ଖବର। ଏବଂ ରାସ୍ତାରେ ହାତୀପଲଙ୍କ ଉପଦ୍ରବ, ଲୋକଙ୍କୁ ଗୋଡ଼ାଇ ଭାଙ୍ଗିଲେ ଗାଡ଼ି। ସୁନ୍ଦରଗଡ଼ ହାତୀବାରି ଅଞ୍ଚଳରେ ଫସଲ ନଷ୍ଟ ସହିତ ଘର ଭଙ୍ଗାରୁଜା। ହାତୀପଲଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ।